Many, many congratulations.
ନମସ୍କାର, ଆସିଲାମ ଆଲାଇକୁମ। ମୋ ନାଁ ନାଜିଆ ଫଜଲ ଆଉ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନରେ ଆଉ ମୁଁ 17th rank ରଖିକି ଉତ୍ତୀର୍ଣ୍ଣ ହେଇଛି ଏଇ ପରୀକ୍ଷାରେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ସେଥିପାଇଁ। ପରିଶ୍ରମ ମୋର ମାନେ କେବଳ ବର୍ଷେ 2 ବର୍ଷର ନଥିଲା। ମୁଁ ପ୍ରାରମ୍ଭରୁ ଯେତେବେଳୁ ମୁଁ BLLB honours integrated law Madhusudan ଲ କଲେଜରୁ କଲି, ସେତେବେଳୁ ହିଁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ମୋତେ ଦିନେ ନା ଦିନେ ଗୋଟେ ଜୁଡ଼ିସିଆଲ ଅଫିସର ହେବାର ଅଛି ବୋଲି। ଯେହେତୁ ମୋ ବାପା ବି ଆଡ଼ଭୋକେଟ୍ ରହିଛନ୍ତି, ତ ତାଙ୍କର ସବୁବେଳେ ସ୍ୱପ୍ନ ଥିଲା ମୋତେ ଚେୟାର ଉପରେ ଦେଖିବା ପାଇଁ, ସେ ବେଞ୍ଚ ଉପରେ ଦେଖିବା ପାଇଁ। ତ ମୋତେ ସେଇ ନିଷ୍ଠା ମୋ ମନରେ ଥିଲା କି ମୋତେ ଆଗେଇବାର ଅଛି ଆଉ ସେଥିଲାଗି ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏଇ ଗତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିଲା, ଯେହେତୁ ସିଟ୍ ଏତେ କମ୍ ଆଉ କମ୍ପିଟିସନ୍ ବହୁତ ହି ହାଇ ଥିଲା। ସେଥିଲାଗି ମିନିମମ୍ 7 ଆୱାର୍ସ ଦେବାକୁ ପଡ଼ିଥିଲା ପ୍ରତିଦିନ। ଆଉ ଏମିତି ତ ସମୟର କିଛି ହିସାବ ନଥିଲା, କିନ୍ତୁ ମୁଁ ମେକ୍ ସିଓର କରୁଥିଲି କି ଯେତେ ବି ଟାଇମ୍ ବସେ, ନିଜ ପାଠ ପୁରା ସମ୍ପୂର୍ଣ୍ଣ ଭାବେ ମୁଁ କମ୍ପ୍ଲିଟ୍ କରିକି ହିଁ ଉଠେ। ତ ସେୟା ରହିଥିଲା ମୋ ଷ୍ଟ୍ରାଟେଜି। ନାଇଁ, ମୁଁ ସେଥିଲାଗି ବି ଭଗବାନଙ୍କ ନିକଟରେ ମୋର ବହୁତ ବହୁତ ଜୁହାର। ମୋତେ ଏମିତି ପରିବାର ମିଳିଛି ଆଉ ସେଇଟା ମାନେ ମୁଁ କ'ଣ କହିବି, ୱାର୍ଡ଼ସରେ ଏକ୍ସପ୍ରେସ୍ କରି ହେଉନି। ମୋତେ ଶାଶୁ ଶ୍ୱଶୁର କେବଳ ନାଁର ମିଳିଛନ୍ତି, ମୋତେ ମାନେ ଗୋଟେ ପେୟାର ଅଫ୍ ମାନେ ନୂଆ ବାପା ମା' ମିଳିଛନ୍ତି ମୋତେ ବାହାଘର ପରେ। ମୋ ହଜବେଣ୍ଡ ଅଲ୍ଟିମେଟ୍ ସପୋର୍ଟ ମୋର। ମୋତେ କେବେ ବି କିଛି କାମ କରିବା ପାଇଁ ଦିଅନ୍ତିନି। ମୋ ମାଉସୀ ବି ମଧ୍ୟ, ସେ ସବୁ କାମ ନିଜେ କରିବେ। ମୁଁ ଆସିଲା ମାତ୍ରକେ ସେ ମୋତେ ପଠେଇଦେବେ, ନାଇଁ ତୁମେ ଯାଅ ପଢ଼, ସବୁ କାମ ମୁଁ ହ୍ୟାଣ୍ଡେଲ୍ କରିଦେବି। ତ କେବେ ବି ସେମିତି ମୋତେ ଫିଲ୍ ହେବା ପାଇଁ ଦେଇନାହାନ୍ତି କି ଯେ ମୁଁ ବାପା ଘରଙ୍କୁ ଛାଡ଼ିକି ମୁଁ ଅନ୍ୟ ଗୋଟେ ନୂଆ ଘରକୁ ଆସିଛି ବୋଲି। ମୋତେ ଏମିତି ଫିଲ୍ ହେଉଥିଲା ଯେମିତି ମୁଁ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲିକୁ ହିଁ ଆସିଛି। ମୋତେ ଫିଲ୍ ହିଁ ହେଉନଥିଲା କି ମୁଁ ମୋ ଶାଶୁ ଘରେ ଅଛି, ମୁଁ ଟିକେ କାମ ଧାମ କରିବି ଆଉ ପାଠପଢ଼ାକୁ ଅବହେଳା କରିଦେବି। ମୋତେ କେବେ ବି ମୋ ବାପା ମା' ଆଉ ତାଙ୍କ ମାନେ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ବି ବାପା ମା' ହିଁ ଡାକେ, କାରଣ ସେମାନେ ବାପା ମାଆଙ୍କ ପରି ମୋତେ ଜନ୍ମ ଦେଇନଥାନ୍ତୁ, କିନ୍ତୁ ମୋ ପରିଶ୍ରମରେ ମୋର ସମ୍ପୂର୍ଣ୍ଣ ସାହାଯ୍ୟ ଆଉ ସହଯୋଗ ମୋତେ କରିଛନ୍ତି। ଯଦି ଆପଣ ଭଗବାନ କିମ୍ବା ଆଲ୍ଲାଙ୍କ ଉପରେ ଭରସା ରଖିଛନ୍ତି ଆଉ ପୁରା ନିଷ୍ଠା ସହିତ ନିଜ କାମରେ ସମ୍ପୂର୍ଣ୍ଣ ରୂପେ ଆପଣ ପରିଶ୍ରମ କରୁଛନ୍ତି, ତାହେଲେ ଫଳ ନିଶ୍ଚୟ ମିଳିବ। ଯେହେତୁ ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ ଆଉ ମୋ ବାହାଘର ପରେ ମୋତେ ଏହା ସୁଯୋଗ ମିଳିଲା ଆପିୟର କରିବା ପାଇଁ, ଯେହେତୁ ମୋ ବୟସ ହେଇନଥିଲା ତା ପୂର୍ବରୁ, ତ ମୁଁ ଏହି କହିବି ଯେ nothing is impossible unless you work hard.
ବାରି ଖାନ, ଆମ ଘର ତରିକୁନ୍ଦ। ଆମେ ଗୋଟେ ଭଲ ବନ୍ଧୁ ପାଇଲୁ ଆଉ ଭଲ ଝିଅଟା ବୋହୂଟା ପାଇଲୁ, ସେଇଟା ଆମ ଝିଅ ଭଳିଆ। ଆଉ ଆମେ ତାକୁ ସପୋର୍ଟ ଦେଲୁ, ସେ ସବୁବେଳେ କେମିତି ଗୋଟେ ସକ୍ସେସ୍ ହଉ, ଗୋଟେ ଇଏ ହଉ। ଭଗବାନ ଆମର ଏଇଟା ଶୁଣିକି ତାକୁ ଜଜ୍ କରିଦେଲେ, ଓଜେଏସ୍ ପାଇଲେ, ବହୁତ ଖୁସି ଲାଗିଲା।
ସାର୍, ମୁଁ ବହୁତ ଖୁସି ଅନୁଭବ କରିଛି। ମୁଁ ବହୁତ ବହୁତ ଖୁସି। ଆମେ ସବୁବେଳେ ତାକୁ କୋଅପରେଟ୍ କରିଛୁ। ଆମେ ସାର୍ ବାହାଘର ବେଳେ ବି ତାଙ୍କ ବାପା କହିଥିଲେ ଆମ ଝିଅ ପାଠ ପଢ଼ିବ। ଆମେ ତାଙ୍କୁ କହିଥିଲୁ, କଥା ଦେଇଥିଲୁ ଯେ ଆମେ ଆପଣଙ୍କ ଝିଅକୁ ପୁରା ଟାଇମ୍ ଦେବୁ, ଫୁଲ୍ ଟାଇମ୍ ଦେବୁ। ଆମେ ସାର୍ କେବେ ବି ତାକୁ କିଛି ମାନେ କାମଧନ୍ଦା କି କ'ଣ କେଉଁଥିରେ ବି ଆମେ ତାକୁ ବାଧା ଦେଇନୁ। ସେ ଯେତେ ପାଠ ପଢ଼ିଲେ ବି ଆମେ ଖୁସି ହଉ। ବାସ୍ ବାସ୍ ସାର୍, ସେ ଆମ ଝିଅ ଭଳିଆ। ଆମର ବି ଝିଅ ନାହିଁ ସାର୍, ମୋର ଖାଲି ଗୋଟିଏ ପୁଅ ଅଛି। ଆମେ ସେଥିପାଇଁ ତାକୁ ବାହାଘର ଦିନଠୁ ଆମେ ଭାବି ଦେଇଥିଲୁ ସେ ଆମର ଝିଅ ବୋଲି। ସେଥିପାଇଁ ଆମେ ତାକୁ ସବୁ କଥାରେ କୋଅପରେଟ୍ କରିଛୁ। ସେ ବି ଭଲ କରି ଦେଖିଛି, ସେ ବି ଆମକୁ ଖୁବ୍ ଭଲ ପାଏ। କିନ୍ତୁ ଯେତେବେଳେ ବି ସେ ଏଠାକୁ ତରିକୁନ୍ଦକୁ ଆସେ, ସେ ସାର୍ ଆମର ବହୁତ ମାନେ ଖବର ନିଏ, ଆମର ଭଲ ମନ୍ଦ ସେ ଇଏ କରେ। ତ ସେ ସବୁଥିରେ ଫାଷ୍ଟ, ସବୁଥିରେ।
ସଫଳତା ପଛରେ ବାସ୍ତବରେ କହିବାକୁ ଗଲେ ଆମର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ କହିଲେ ଚଳେ। ଯାହା ବି ସେ ପାଇଛି ତା ଚେଷ୍ଟାରେ, ତା ପ୍ରଚେଷ୍ଟାରେ ସେ ପାଇଛି। ମୁଁ ଟିକେ ଟିକେ ଗାଇଡ଼ କରିଦିଏ, କାହିଁକି ନା ମୋ by profession I am also lawyer, ଆଉ ଟିକେ ଟିକେ ଗାଇଡ଼ କରିଦିଏ। କିନ୍ତୁ ଯାହା ବି ସେ ପାଇଛି ସେ କେବଳ ତା'ର ପରିଶ୍ରମ।
ନମସ୍କାର, ମୁଁ ଜଗତସିଂହପୁର ମାଇନରିଟି ଫାଉଣ୍ଡେସନ୍ ତରଫରୁ ଆଇଥିଲି। ନାଜିଆ ଫଜଲ ଯିଏ ଅଛନ୍ତି, ସିଏ ଓଜିଏସ୍ ପାଇଛନ୍ତି। ଆମେ ବହୁତ ଖୁସି ହେଲୁ। ଯାହା ହଉ, ଜଗତସିଂହପୁର ଜିଲ୍ଲାରେ ଗୋଟେ ମୁସଲିମ ଝିଅ ଯାହା ହଉ ଏତେ ଭଲ ର୍ୟାଙ୍କ ରଖିକି ଯାହା ହଉ ଜଗତସିଂହପୁରରେ ଗୋଟେ ବହୁତ ଭଲ ନାଁ କଲେ। ଆମେ ତା ପାଇଁ ବହୁତ ଖୁସି, ବହୁତ ଖୁସି ତାଙ୍କ ପାଇଁ, ମାନେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ।
Many, many congratulations.
ନମସ୍କାର।
ଟିକେ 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 ଟିକେ।
ମିର୍ଜା ଅଜମଲ ଅଲି।
ନମସ୍କାର।